ସିପିଆଇ ମାଓବାଦୀ ସଂଗଠନର ନୂଆ ସାଧାରଣ ସମ୍ପାଦକ ହେଲେ ତିରୁପତି ଓରଫ ଦେବଜୀ। ସେ ଦେବଜୀ, ଦେବୁଜୀ, ଚେତନ, ସଞ୍ଜୀବ, ରମେଶ, ସୁଦର୍ଶନ ଓ ଦେବନ୍ନା ନାମରେ ପରିଚିତ। ତେବେ ନମ୍ବାଲା କେଶବ ରାଓ ଓରଫ ବାସବ ରାଜୁଙ୍କ ମୃତ୍ୟୁ ପରେ ତାଙ୍କ ସ୍ଥାନ ନେଲେ ଦେବଜୀ। 2025 ମେ 21ରେ ଛତିଶଗଡ଼ର ନାରାୟଣପୁର ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷରେ ବାସବ ରାଜୁଙ୍କ ମୃତ୍ୟୁ ହୋଇଥିଲା। ବାସବ ରାଜୁ 2018ରୁ ସାଧାରଣ ସଚିବ ଥିଲେ। ତେବେ ଦେବଜୀଙ୍କର ବୟସ 60 ବର୍ଷରୁ ଅଧିକ ବୋଲି ସୂଚନା ମିଳିଛି। ଦେବଜୀର ଜନ୍ମ ତେଲେଙ୍ଗାନାର ଜଗତିଆଲ ଜିଲ୍ଲାରେ। ସେ 1980ରେ ମାଓବାଦୀ ଆନ୍ଦୋଳନରେ ଯୋଗ ଦେଇଥିଲେ। ପ୍ରାୟ 40 ବର୍ଷ ବୟସରେ କେନ୍ଦ୍ରୀୟ କମିଟିର ସର୍ବାଧିକ ପ୍ରଭାବଶାଳୀ ନେତାମାନଙ୍କ ମଧ୍ୟରେ ଗଣା ହୋଇଥିଲେ। ସେ ଏବେ ସିପିଆଇ ମାଓବାଦୀର ସେଣ୍ଟ୍ରାଲ ମିଲିଟାରୀ କମିଶନର ବା ସିଏମସି ମୁଖ୍ୟ ଭାବରେ କାର୍ଯ୍ୟରତ। ତେବେ ସିପିଆଇ ମାଓବାଦୀ ସଂଗଠନର ନୂଆ ସାଧାରଣ ସମ୍ପାଦକ ହେଲେ ଥିପ୍ପିଡ଼ି ତିରୁପତି ଓରଫ ଦେବଜୀ। ସେ ଦେବଜୀ, ଦେବୁଜୀ, ଚେତନ, ସଞ୍ଜୀବ, ରମେଶ, ସୁଦର୍ଶନ ଓ ଦେବନ୍ନା ନାମରେ ପରିଚିତ। ତେବେ ନମ୍ବାଲା କେଶବ ରାଓ ଓରଫ ବାସବରାଜୁଙ୍କ ମୃତ୍ୟୁ ପରେ ତାଙ୍କ ସ୍ଥାନ ନେଲେ ଦେବଜୀ। ଇଏ ସୂଚନା ଆସି ପହଞ୍ଚୁଛି। ନମ୍ବାଲା କେଶବ ରାଓ ଓରଫ ବାସବରାଜୁଙ୍କ ମୃତ୍ୟୁ ପରେ ସେ ସ୍ଥାନଟି ଖାଲି ପଡ଼ିଥିଲା। ଏବେ ଦେବଜୀ ସେହି ସ୍ଥାନ ନେଇଛନ୍ତି।